ବିଶ୍ୱର ପ୍ରତିଟି ଲୋକ ଗୁଗୁଲ ଉପରେ ନିର୍ଭରଶୀଳ। କୌଣସି ତଥ୍ୟ ପାଇବାକୁ ଥିଲେ ଆମେ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଉପରେ ନିର୍ଭର କରିଥାଉ। ଆଉ କିଛି ଜାଣିବାକୁ ଚାହୁଁଥିଲେ ଆମ ମନକୁ ପ୍ରଥମେ ଗୁଗୁଲ ହିଁ ଆସିଥାଏ। କିନ୍ତୁ ବେଳେବେଳେ ଗୁଗୁଲ ସର୍ଚ୍ଚ ଜରିଆରେ ଆମେ ଏମିତି ଭୁଲ କରିଥାଉ, ଯାହା ଯୋଗୁଁ ଆମର ଅନେକ କ୍ଷତି ହୋଇଥାଏ ଆଉ ଚୁଟକିରେ ଖାଲି ହୋଇଯାଏ ଆକାଉଣ୍ଟ। ଏବେ ଜାଣନ୍ତୁ, ଏସବୁ ଜିନିଷକୁ କେବେ ହେଲେ ଭୁଲରେ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ। ଗୁଗୁଲ ସର୍ଚ୍ଚକୁ ଯାଇ ଆପଣ କେବେ ବି କଷ୍ଟମର କେୟାର ନମ୍ବର ସର୍ଚ୍ଚ କରନ୍ତୁ ନାହିଁ। କୌଣସି କମ୍ପାନୀର କଷ୍ଟମର କେୟାର ନମ୍ବର ଗୁଗୁଲରେ ସର୍ଚ୍ଚ କରିବା ଉଚିତ ନୁହେଁ। ଲୋକମାନଙ୍କର ଏହି ଅଭ୍ୟାସର ଫାଇଦା ଉଠାଇବାକୁ ଚେଷ୍ଟା କରିଥାନ୍ତି ସାଇବର ଅପରାଧୀ। ନକଲି କମ୍ପାନୀ ତିଆରି କରି ସାଇବର ଅପରାଧୀ କଷ୍ଟମର କେୟାର ନମ୍ବର ବ୍ୟବହାର କରି ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିଥାନ୍ତି। ଏମିତିକି ବ୍ୟାଙ୍କ ତଥ୍ୟ ନେଇ ଆପଣଙ୍କ ଆକାଉଣ୍ଟକୁ ସହଜରେ ଖାଲି କରିଦିଅନ୍ତି। ଆଜିକାଲି ଅନଲାଇନ୍ ବ୍ୟାଙ୍କିଂ ସିଷ୍ଟମ ଚାଲିଛି। ଏଥିପାଇଁ ଲୋକ ସାଧାରଣତଃ ଗୁଗୁଲର ସାହାରା ନେଇଥାନ୍ତି। ଯଦି କୌଣସି ଗୁଗୁଲ ସର୍ଚ୍ଚକୁ ଯାଇ ବ୍ୟାଙ୍କ ୱେବସାଇଟ୍ ସର୍ଚ୍ଚ କରୁଛନ୍ତି, ତାହେଲେ ସତର୍କ ହୋଇଯାଆନ୍ତୁ। ଏହା କୌଣସି ବିପଦଠାରୁ କମ୍ ନୁହେଁ। ସାଇବର ଅପରାଧୀ ବ୍ୟାଙ୍କର ନକଲି ୱେବସାଇଟ୍ ତିଆରି କରି ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ଭଳି URL ମଧ୍ୟ ରଖିଥାନ୍ତି। ଫଳରେ ୟୁଜର୍ସ ଦ୍ୱନ୍ଦ୍ୱରେ ପଡ଼ି ହ୍ୟାକର୍ସଙ୍କ ଜାଲରେ ଫସି କ୍ଷତି ସହିଥାନ୍ତି। ଯଦି ଆପଣ ନିଜ ଫୋନ୍ରେ କୌଣସି ଆପ୍ କିମ୍ବା ସଫ୍ଟୱେୟାର ଚାହୁଁଛନ୍ତି, ତାହେଲେ ସବୁବେଳେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ସେଠାରୁ ହିଁ ଡାଉନଲୋଡ୍ କରନ୍ତୁ। ଅଧିକାଂଶ ଲୋକ ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ୍ ନକରି ଗୁଗୁଲରୁ ସର୍ଚ୍ଚ କରି ଆପ୍ ଖୋଜିଥାନ୍ତି, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। କୌଣସି ଭୁଲ ଲିଙ୍କ ଓପନ୍ ହେଲେ କମ୍ପ୍ୟୁଟର କିମ୍ବା ଲାପଟପ୍ରେ ଭାଇରସ୍ ଆସିପାରେ। ଏହି ଭାଇରସ୍ ଆପଣଙ୍କ ବ୍ୟକ୍ତିଗତ ଡାଟା ସଂଗ୍ରହ କରିବା ସହ ପିସିରେ ଥିବା ସମସ୍ତ ଫାଇଲକୁ ପ୍ରଭାବିତ କରିପାରନ୍ତି। ପ୍ରତ୍ୟେକ ବ୍ୟକ୍ତି ଭଲ ଲାଇଫଷ୍ଟାଇଲ୍ ପାଇଁ ଟଙ୍କା ରୋଜଗାର କରିବାକୁ ଚାହେଁ। ଏଥିପାଇଁ ଲୋକ ଗୁଗୁଲରେ ବିଭିନ୍ନ ତରିକା ସର୍ଚ୍ଚ କରନ୍ତି। ଗୁଗୁଲ ସର୍ଚ୍ଚରେ କେବେ ହେଲେ ଇନଭେଷ୍ଟମେଣ୍ଟ କିମ୍ବା ଟଙ୍କା ରୋଜଗାର ତରିକା ସର୍ଚ୍ଚ କରନ୍ତୁନି। ଏହିଭଳି ଲୋକଙ୍କୁ ସାଇବର ଅପରାଧୀ ସବୁବେଳେ ଟାର୍ଗେଟ କରିଥାନ୍ତି। ଏଥିପାଇଁ ସେମାନେ ନକଲି କମ୍ପାନୀ ଓ ୱେବସାଇଟ୍ ତିଆରି କରି ଲୋକଙ୍କୁ ନିଜ ଜାଲରେ ଫସାଇଥାନ୍ତି। କିଛି ଲୋକ ନିଜ ରୋଗର ଚିକିତ୍ସା ଏବଂ ଔଷଧ ପାଇଁ ଗୁଗୁଲର ସାହାରା ନେଇଥାନ୍ତି। ଗୁଗୁଲରେ ଦର୍ଶାଯାଉଥିବା ଔଷଧ ଏବଂ ଚିକିତ୍ସା ସବୁବେଳେ ଠିକ୍ ହୋଇନଥାଏ। ଗୁଗୁଲ ସର୍ଚ୍ଚରେ କୌଣସି ରୋଗ ବା ଚିକିତ୍ସା ସମ୍ପର୍କରେ ସର୍ଚ୍ଚ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଭୁଲ ପରାମର୍ଶ ଦିଆଯାଇପାରେ ଏବଂ ଏହାର ସେବନ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ଆଜିର ସମୟରେ ଗୁଗୁଲ ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ଗୁଗୁଲ ସର୍ଚ୍ଚ ଜରିଆରେ ଆମେ ଏମିତି କିଛି ସର୍ଚ୍ଚ କରିଦେଉ, ଯେଉଁଥିପାଇଁ ଆମର କ୍ଷତି ହୋଇଥାଏ। ଏମିତିକି ସର୍ଚ୍ଚ କରିବା ପୂର୍ବରୁ ସତର୍କ ରହିବା ଜରୁରୀ। Bureau report, OTV.